ଖାଲଖମା ପାଣି ଭର୍ତ୍ତି, ଲୋକେ ଯାତାୟାତ କରିବେ କେମିତି? ରାସ୍ତାରେ ଜମି ରହିଛି ଆଣ୍ଠୁଏ ପାଣି।ଯାତାୟତରେ ହେଉଛି ବାଧା ସୃଷ୍ଟି। ଉତ୍ତ୍ୟକ୍ତ ହେଲେ ସ୍ଥାନୀୟ ଲୋକେ। ବାଡ଼ ପକାଇ ମୁଖ୍ୟ ରାସ୍ତାକୁ କଲେ ଅବରୋଧ। କିଛି ସମୟ ପାଇଁ ଠପ୍ ହେଲା ଗାଡ଼ି ମଟର। ଏପରି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ କୋଠି ପଞ୍ଚାୟତ କୋଠି ଗ୍ରାମର 1 ନମ୍ବର ୱାର୍ଡ ମୁଖ୍ୟ ରାସ୍ତାରେ। ତେବେ ରାସ୍ତା ଦେଇ ଦୈନନ୍ଦିନ ହଜାର ହଜାର ସଂଖ୍ୟାରେ ଲୋକେ ଯାତାୟାତ କରୁଥିବା ବେଳେ ଏ ରାସ୍ତାଟି ଏବେ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଯାଇଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ବାଡ଼ ପକାଇ ଅବରୋଧ କରିବା ସହ ତୁରନ୍ତ ଏହି ରାସ୍ତାକୁ ମରାମତି କରିବା ପାଇଁ ଦାବି କରିଛନ୍ତି।
ରାସ୍ତା ବନ୍ଦ ହେଇଛି। ଆମ ଏ ଛୁଆ ପିଲା ଏଠି ପଡ଼ିକି ସବୁ ଖଣ୍ଡିଆ ଖାବରା ହେଇଗଲେ। ଆଉ ଏଠି ଖାଲ ହେଲା, ଏଠି ଲୋକ ଯାଇପାରୁନାହାନ୍ତି। କାଲି ଗୋଟେ ଲୋକ ଯାଇଛି ପଡ଼ିକି ଆମ ଘର କତିରେ, ଆମେ ତାକୁ ଟେକିକି ରାତି ଅଧେ ତାକୁ ନେଇଛୁ, ଘର ଛାଡୁଛୁ ନେଇକିରି ସେ ପିଲା। ଆଉ ଏଠି ଛୁଆ ପିଲା ସବୁ ଯାଉଛି, ବସ୍ ଫସ୍ ଟ୍ରକ ସବୁ ଯାଉଛି। ଖାଲ ହେଇକି ଆମ ଛୁଆଙ୍କ ଉପରେ ପଡ଼ିବ କାଲି ବିପଦ, ମୋ ଘର ଉପରେ ପଡ଼ିଯିବ। ମୁଁ ସେଇ ନାଇଁ ମୁଁ ତା ସାଇକେଲ ଟିକେ ବନ୍ଦ କରି ସବୁ ବାର ଫାର ଘେରିଛି। ଆପଣ ତ ରାସ୍ତା ଟିକେ କରିବାକୁ ଚାହୁଁଛି ମୁଁ, ଆଉ କିଛି ନାହିଁ ମୋର। ମୋ ଛୁଆ ପିଲା ଅସୁବିଧା ଚାଲୁଛନ୍ତି। ମୋ ଘର ପାଖରେ, ମୋ ଘର ଉପରେ କାଲି ବସ୍ ପଡ଼ିଥାନ୍ତା, ମୁଁ ବସ୍ ଆଜି ଘେରିଛି।
ଏ ରାସ୍ତା ଭାଙ୍ଗିଗଲା, ବ୍ଲକ କାମ କରୁନି ତ ବଡ଼ ବସ୍ ପଶିକି ନଷ୍ଟ କଲା। ବଡ଼ ବସ୍ ସରକାର ଚାଲିଲା, ଆମ ରାସ୍ତାର ଖସା ପଡ଼ିଲା। ତା ପାଇଁ ଦାୟୀ ହେବ। ଆମେ ଯେତେ ପଞ୍ଚାୟତରେ କହିଲୁ, ସେ ଆମ କଥା ଶୁଣିବାକୁ ରାଜି ନୁହଁ। ସରପଞ୍ଚକୁ କହିଲେ, ସରପଞ୍ଚ କହୁଛି ମୁଁ କ'ଣ କରିବି, ସେ ତ ପଇସା ଦେଉନାହାନ୍ତି, ମୁଁ କ'ଣ କରିବି? ତେଣୁ ଅସୁବିଧାରେ ସେମିତି ଗତି ହେଉଛି। ଲୋକ ଖଣ୍ଡିଆ ମୁଣ୍ଡା ହେଉଛନ୍ତି, ପଡ଼ୁଛନ୍ତି, ଗାଡ଼ି ଘୋଡ଼ା ଭାଙ୍ଗି ଯାଉଛି। ମୋବାଇଲ ମୋର ଏଇ ପାଣିରେ ପଡ଼ିକିରି, ଏଇଠି ପଡ଼ିକି ନଷ୍ଟ ହେଇଛି।
ବିଗତ କିଛି ଦିନ ତଳେ ଆପଣଙ୍କ ପଞ୍ଚାୟତକୁ ମନ୍ତ୍ରୀ ଆସିଥିଲେ।
ମନ୍ତ୍ରୀ ଆସିଥିଲେ, ବାଲି ଟ୍ରିପ୍ ଆଣିଥିଲେ, ଫେରେଇ ନେଇ ପଳେଇଲେ।
ଅନ୍ୟପଟେ ରାସ୍ତାଟି ଦୀର୍ଘ ଦିନ ଧରି ଖାଲଖମାରେ ପରିଣତ ହୋଇ ପଡ଼ି ରହିଛି। ପ୍ରଶାସନ ଜ୍ଞାତସାରରେ ଥାଇ ବି ଗ୍ରାମ୍ୟ ଉନ୍ନୟନ କର୍ତ୍ତୃପକ୍ଷ ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ଲୋକେ ଯାନବାହନ ଯୋଗେ ଯାତାୟାତ କରିବା ସମୟରେ ଅନେକ ଆଘାତ ହେଉଛନ୍ତି। ପୂର୍ବ ସରକାରରେ ଅନେକ କାମ ହୋଇଥିବା ବେଳେ ବର୍ତ୍ତମାନ ସରକାର ଖାଲି ରଙ୍ଗ ମାରୁଛନ୍ତି, କିଛି କାମ କରୁନାହାନ୍ତି। ତୁରନ୍ତ ଏ ରାସ୍ତାକୁ ମରାମତି କରାଯାଉ, ନଚେତ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ପ୍ରକାଶ କରିଛନ୍ତି ଗ୍ରାମର ମୁରବୀ ସୁଦର୍ଶନ ଖଣ୍ଡୁଆଳ ଓ ଯୋଗେନ୍ଦ୍ର ସୂତା।
ଦୀର୍ଘ 2 ବର୍ଷ ବା ପ୍ରତିବର୍ଷ ଏ ବର୍ଷା ସମୟରେ ଏଠି ପାଣି ଜମା ହେଇ ରହୁଛି। ଆଉ ଏଇ ରାସ୍ତା ଦେଇକରି IOCL, BPCL, HPCL ଆଉ ଆମର ସବୁ PPL ସବୁ ଇଏ ଫ୍ୟାକ୍ଟ୍ରିକି ଏଇପଟ ଦେଇ ଲୋକ ଯିବା ଆସିବା କରୁଛନ୍ତି ଆମର ଶ୍ରମିକମାନେ, ଯାହାକି ସେମାନେ କେତେବେଳେ ଯାଉଛନ୍ତି, ପଡ଼ୁଛନ୍ତି ଆଉ ଖଣ୍ଡିଆ ଖାବରା ହେଲେଣି, ବହୁତ ଅସୁବିଧା ସେମାନେ ସମ୍ମୁଖୀନ ହେଉଛନ୍ତି। ଆମେ ବାଧ୍ୟ ହେଇକରି ଏପଟେ ମୋ ବସ୍ ଯିବା ଆସିବା କରୁଛି, ଦୁଇ ଦୁଇଟା ସ୍କୁଲ ବସ୍ ବି ଯିବା ଆସିବା କରୁଛି। ତେଣୁ ସେମାନେ ବି ଛୋଟ ପିଲାମାନେ ଯିବା ପାଇଁ ଅସୁବିଧା ହେଉଛନ୍ତି, ସେ ବୁଲିକିରି ନାଉଡ଼ିଆ ଦେଇକି ବୁଲି ଯାଉଛନ୍ତି। ତେଣୁ ବାଧ୍ୟ ହେଇକିରି ଆମେ ପ୍ରଶାସନକୁ କହିଲା ପରେ ସେମାନେ ନ ଶୁଣିବାରୁ ଆମେ ବାଧ୍ୟ ହେଇ ଆଜି ରାସ୍ତା ବନ୍ଦ।
ଗ୍ରାମ୍ୟ ଉନ୍ନୟନ କର୍ତ୍ତୃପକ୍ଷ ଗଲା ବର୍ଷ କରିଥିଲେ।
ଆମେ ସରପଞ୍ଚ ଜଣେଇଛୁ ଆଉ ଆମର ଇଏ ନୋମିନି ଜଣେଇଛୁ। ସମସ୍ତଙ୍କୁ ଜଣେଇଲା ପରେ ସେମାନେ ନୀରବ ହେଇ ରହିଛନ୍ତି। କିଛି ଆମର ଉତ୍ତର ନ ଦେବାରୁ ଆମେ ବାଧ୍ୟ ହେଇ ଆଜି ସକାଳୁ ଆମର ରାସ୍ତା ବନ୍ଦ କରୁଛୁ।
ଏ ରାସ୍ତା ଦୀର୍ଘ ଦିନ ହେଲା ଆମେ ପ୍ରଶାସନକୁ ତାଙ୍କ ଜ୍ଞାତସାରରେ ବହୁତ ଅନୁରୋଧ କଲା ପରେ ଏ ରାସ୍ତାର କାମ ସୁଚାରୁ ରୂପେ ହେଇପାରିଲା ନାହିଁ, ଯାହାଫଳରେ ଅନେକ ଲୋକ ଏ ରାସ୍ତାରେ ଯାତାୟାତ କରିବା ସମୟରେ ଆହତ ହେଉଛନ୍ତି, ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ଇଭିନ୍ ମେଡ଼ିକାଲକୁ ବି ଗାଡ଼ି ଆମେ ନେଇପାରୁନାହୁଁ। କୌଣସି ମହିଳା ଯଦି ପ୍ରସବ ଯନ୍ତ୍ରଣା ହୁଏ, ଆମେ ତାକୁ କାନ୍ଧରେ ନେଇକରି ଏପଟକୁ ଆଣିଲା ପରେ ଆମ୍ବୁଲାନ୍ସ ଦ୍ୱାରା ଯାଉଛି। ଏବଂ ଏଇ ପରିପ୍ରେକ୍ଷୀରେ ଆମେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲୁ, ତାର କୌଣସି ସୁଫଳ ହେଲା ନାହିଁ। ବାଧ୍ୟ ହେଇକରି ଲୋକ ଯେତେବେଳେ କ୍ଷତିଗ୍ରସ୍ତ ହେଲେ, ବାଧ୍ୟ ହେଇକରି ଏ ସ୍ଥାନୀୟ ଅଞ୍ଚଳର ଲୋକ ତାକୁ ବନ୍ଦ କରିକିରି ଏପଟରେ ଲୋକମାନଙ୍କୁ ଯିବା ଆସିବା କରୁ ସୁଚାରୁ ରୂପେ କେମିତି ହେବ ସେ ବ୍ୟବସ୍ଥା କରିବା ପାଇଁ ଇଏ କରୁଛନ୍ତି।
ତେବେ ଖାଲଖମାରେ ପରିଣତ ହୋଇ ପଡ଼ିରହିଥିବା ଏହି କୋଠି 1 ନମ୍ବର ୱାର୍ଡର ରାସ୍ତାଟି କେବେ ହେଉଛି ମରାମତି, ତା ଉପରେ ରହିଛି ସମସ୍ତଙ୍କ ନଜର। କୁଜଙ୍ଗରୁ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକନ।